ଶୁଣିବୁ ସବୁ। ବନ୍ଦେ ମାତରମ୍। କଥା ହେଲା ଯେ ଆମେ ଯେହେତୁ ପିଲାମାନଙ୍କର ବାପା ମା ଏସବୁ ମିଶୁଛୁ ଆଉ ପାଞ୍ଚ ଲୋକ ଯିଏ ବି ମିଶୁଛି, ତେବେ ଆମ ସମସ୍ତଙ୍କ ପାଇଁ ମାଙ୍କର ଏଇ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ। ଆମେ କେତେ ତିଆରି ହଉଛେ, ତିଆରି ହବା, କାରଣ ଆମେ ସବୁବେଳେ ଅନୁଭବ କରିଲେଣି ଅଣାଧିକେ ଯେ ଆମେ ସବୁ ଗୋଟେ ନୂତନ ଜଗତ ପାଇଁ ତିଆରି ହଉଛୁ, ନୂଆ ଏକ ପୃଥିବୀ, ନୂଆ ଏକ ବିଶ୍ୱ ପାଇଁ ତିଆରି ହଉଛୁ। କୌଣସି ପୁରୁଣା ପୃଥିବୀକି ବଞ୍ଚେଇ ରଖିବା ବା ତା ଆଦର୍ଶରେ ବଞ୍ଚିବା ଆମର ଲକ୍ଷ୍ୟ ନୁହେଁ କାହାରି ବି, ଯଦିଓ ଆମେ ସେଇଠି ଅଛୁ। ଯେମିତି ଧର ଏବେ ପୁରୁଣା ଚାଉଳ ଖାଉଛୁ, କିନ୍ତୁ ନୂଆ ଚାଉଳ ପାଇଁ ବ୍ୟବସ୍ଥା କରିସାରିଲୁଣି ନା ଆଉ 3-4 ମାସ ହେଲା ନୂଆ ଚାଉଳର ବ୍ୟବସ୍ଥା ଚାଲିଛି। କାହିଁକି ଆମେ ଜାଣିଛୁ ଏଟା ଦିନେ ସରିଯିବ, ତା ଅବସ୍ଥା ସରିଲାଣି। ସେମିତି ଟାଙ୍କିରେ ଯୋଉ ତେଲ ପକଉ ଆମେ, ଯୋଉ ଗାଡିରେ ତେଲ ପକଉ, ଆମେ କଣ ପାଇଁ ପକଉ? ଆମେ ଜାଣିଛୁ ଯେ ଆଉ ଯୋଉ ତେଲ ଅଛି ଗାଡିରେ ସେଟା ଅଳ୍ପ ସମୟ ସରିଯିବ। ତେଣୁ ଯେଉଁମାନେ ଏଇଭଳି ଏକ ମନୋଭାବ ରଖିପାରିବେ, ସେଇମାନେ ଏଇଭଳି କାର୍ଯ୍ୟରେ ସମ୍ପୂର୍ଣ୍ଣ ନିଜକୁ ଏବଂ ନିଜ ପିଲାମାନଙ୍କୁ ସାହାଯ୍ୟ କରିପାରିବେ। ତେବେ ମା ଏଇ ବାପା ମାଙ୍କ କଥା ବହୁତ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଲେଖାରେ ସବୁ, ଯେ ବାପା ମା ଯଦି ପ୍ରକୃତରେ ପିଲାମାନଙ୍କୁ ସାହାଯ୍ୟ କରିପାରିବେନି ଏବଂ ନିଜେ ହେଇ ଉଠିବେନି, ତେବେ ଏଇ ଶିକ୍ଷା କେବେ ଆଗକୁ ଯାଇପାରିବ ନାହିଁ। ଏଇ 2 ଦିନ ତଳେ ପଣ୍ଡିଚେରୀ ଅରଭିଲର ଜଣେ ଅପାଙ୍କ ସହ କଥା ହଉଥିଲେ। ସେ ଆମ ଓଡିଶାର ଲୋକ, ବାଲେଶ୍ବର ଲୋକ। ଆଉ ସେ ବୋଧେ ତାଙ୍କ ଆମର ଆମ ବୟସ ପାଖାପାଖି, ମାନେ ତଥାପି 3-4 ବର୍ଷ ସାନ ହେବେ, 50 ବର୍ଷ ହେଲାଣି ତାଙ୍କର ପାଖାପାଖି। ଆଉ ସେ ବିଭିନ୍ନ ଅନୁଷ୍ଠାନରେ ରହି ରହି ଶେଷରେ ଅରଭିଲ ଅଛନ୍ତି ଏବେ। ସେଠି ବହୁ ଦେଶର ପିଲାମାନଙ୍କୁ ନେଇ ସେ ଶିକ୍ଷା କେନ୍ଦ୍ରଟେ କରିଛନ୍ତି। ଆଉ ସେଇଠି ସେ ତାଙ୍କ କଥା କହୁଥାନ୍ତି ଯେ କେମିତି ବାପା ମା ମାନଙ୍କୁ ନେଇକି ସେ କାର୍ଯ୍ୟକ୍ରମଟି ଚଳେଇଛନ୍ତି। ଯେଟା ମା ସବୁ କହିଛନ୍ତି ତାକୁ ସେ ପରୀକ୍ଷା ନିରୀକ୍ଷା କରି କରି ଚାଲିଛନ୍ତି। ଆଚ୍ଛା, ପରୀକ୍ଷା ନିରୀକ୍ଷା ମାନେ କଣ? ଖାଲି ପିଲାଙ୍କୁ ପରୀକ୍ଷା ନା ବାପା ମାକୁ, ନିଜକୁ ବି? ଭଗବାନ ହେଉଥିବା ଏଟା ସହଜ କଥା ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଆମେ ଯୋଉ ଗୁଣାଧିକ ଆମର ବହୁ ପ୍ରକାର ସମସ୍ୟା ଆମ ପ୍ରକୃତି ଭିତରେ ଅଛି, ସେଇ ପ୍ରକୃତିର ରୂପାନ୍ତର ପରିବର୍ତ୍ତନ କରିବା ହେଲା ଆମ ମାନଙ୍କର କର୍ତ୍ତବ୍ୟ ବା ଆମ ମାନଙ୍କର ଇଚ୍ଛା। ତାକୁ ଯେତେ ଆମେ ପରିବର୍ତ୍ତନ କରିପାରୁଥିବା, ଆମକୁ ନେଇକି ଯେତେ ସମସ୍ୟା ହଉଛି, ନିଜକୁ ପ୍ରଥମେ ନିଜକୁ, ଯାହା ଯାହା ପୃଥିବୀର ଘଟଣା ଘଟିଛି ସବୁବେଳେ ନିଜକୁ ନେଇକି ଘଟୁଛି। ତେବେ ସବୁ ଦିଗରୁ ନିଜକୁ ପ୍ରଥମେ ଆଗେ ଦେଖିବା, ମୋର ଭୂମିକା କେତେ, ମୋର ଭୂମିକା କେତେ। କୌଣସି କଥାରେ ଆମେ ପରର ଦୋଷ ଦେଇକି ଖସିଯାଉ, କିନ୍ତୁ ନିଜର ଭୂମିକା ଯଥେଷ୍ଟ ଅଛି ସେଇଠି। ଏବଂ ନିଜକୁ ପରିବର୍ତ୍ତନ କରିବା ପାଇଁ ସେଇ ପରିବେଶ ହିଁ ଆମ ଭାଗ୍ୟକୁ ଆସେ। ଆମେ କହିବାନି ତା ପାଇଁ ମୁଁ ଏଇ ପରିବେଶକୁ ବାଛିନି, ବାଧ୍ୟ ହେନି, ନା, ନିଜ ଭିତରେ ସେ ସମ୍ଭାବନାଟି ଥାଏ। ଧରାଯାଉ ଆମେ ଯେତେବେଳେ ଏଇ ଆଶ୍ରମ କାର୍ଯ୍ୟକ୍ରମ ଆରମ୍ଭ କଲେ, ମୁଁ କଣ କହୁଛି ନା, ପ୍ରଥମେ ମୁଁ ଦେଖିନି ଆମ ଝିଅ ପାଇଁ ପାଠ ପଢେଇବା, ତାକୁ କେମିତି ପଢେଇବା, କୋଉଠି ପଢେଇବା। ସାଧାରଣ ସ୍କୁଲ ତ ଏଇଭଳି ସ୍କୁଲ ଯେଠି ତ ପାଠର ନାଁ ଗନ୍ଧ ନାହିଁ, ଆଉ ପିଲା ତ କେହି ମନସ ହୁଅନ୍ତିନି, ଆମେ ଦେଖୁଛୁ। ବା ଚାକିରି କଲେ ବି ସେ ପିଲା ଗୁଡାକ ଯୋଉ ଦୁଷ୍ଟ ହୁଏ, ଯୋଉ ତାଙ୍କର ମନ୍ଦ ପ୍ରକୃତି ଥାଏ ଛୁଆ ବେଳୁ ଯୋଉ ଥାଏ, ଚାକିରିରେ ବି ସେଇଟା ହବ। ଆମେ ଦେଖୁଛୁ ପ୍ରତ୍ୟେକ ଚାକିରିଆର ସମସ୍ୟା ସେଇଆ। ସେ ସାଧାରଣ ସେ ଅଫିସର ଆଉ ସେ ନେତା ଆଉ ଆଙ୍କିର ଅଧୀନରେ ସେ ରହିଯାଏ, ଆଉ ସେମାନେ ବି ସବୁ ସ୍ୱାର୍ଥପର, ଟାଉଟର ଆଉ ମିଛୁଆ, ବହୁତ ପ୍ରକାରର ହୀନବୃତ୍ତି ତାଙ୍କ ଭିତରେ ଥାଏ। ତେଣୁ ଚାକିରି କରୁଥିବା ଲୋକଟି ଖାଲି ପେଟକୁ ଗଣ୍ଡେ ଦାନା ଦବା ପାଇଁ ସିନା ସେଠି ମିଶେ, କିନ୍ତୁ ପ୍ରକୃତରେ ତାର ସେତେ ଆତ୍ମସନ୍ତୁଷ୍ଟି ଆସେନି, କାମରେ ବି ସନ୍ତୁଷ୍ଟି ଆସେନି। ଆଉ ନିଜେ ଯଦି ସଚେତନ ଲୋକ ଆଉ ନିଜେ ମଧ୍ୟ ସନ୍ତୁଷ୍ଟ କେବେ ହେଇପାରେନି ଆଉ ତା ସେଇ ଚାକିରିକି ନେଇ। ଯାହା ବି ହଉ, ତେବେ ଆମେ ବି ଯେମାନେ ଚାକିରି କ୍ଷେତ୍ରକୁ ଯାଇଥାଉ, ଆମର ଅବସ୍ଥା ବି ସେଇଆ। ଆମେ ସେଇ ଲୋଭରେ ହିଁ ପଶିଥାଉ, ସତେ କି ଆଉ କୌଣସି ଉପାୟ ନାହିଁ ଚାକିରି ପାଇଁ ବା ମାନେ ପଇସା ରୋଜଗାର ପାଇଁ। ପଇସା ରୋଜଗାର ପାଇଁ ଯଥେଷ୍ଟ ମାନେ ଉପାୟ ଅଛି। କାରଣ ସବୁ ଲୋକ ଯେତେ ପାଠ ପଢିଛନ୍ତି ସବୁ କଣ ଚାକିରି କରିଛନ୍ତି ନା ସବୁ ଚାକିରି କରତେ ବାଧ୍ୟ? ଚାକିରିର ଅର୍ଥ କଣ ଏଇଟା ବୁଝିବାକୁ ପଡିବ। ତେଣୁ ତା ଛଡା ତ ରୋଜଗାର ପାଇଁ ବିଭିନ୍ନ ଉପାୟ ଅଛି। ପ୍ରଥମେ ତ ବ୍ୟକ୍ତିଗତ ଉପାୟରେ ଉଦ୍ୟମରେ ବହୁତ କଥା କରିହବ।
ସେ କୃଷି କର, ବ୍ୟବସାୟ କର କିମ୍ବା କିଛି ଉତ୍ପାଦନ କର। ତେଣୁ ଉତ୍ପାଦନ ବି ବହୁତ କଥା ତିଆରି କରି ହଉଛି, ଜିନିଷ ପାତି ତିଆରି କରିପାରିବ, ଗାଁ ଗଣ୍ଡାରେ ବିକ୍ରି କରିପାରିବ, ଆଉ ବା ଟାଉନରେ ବା ଦୂର ଦୂରାନ୍ତ ବି ଯେତିକି ତାର ସକ୍ଷମ। ଆଉ ଯଦି କୃଷି କରିବ ତ ନିଜର ଜମି ଜମା ଯାହା ଥିବ ବା ଭଡା ସୂତ୍ରରେ ନେଇକି ଯେମିତି ସବୁ କରନ୍ତି ପର ଜମିକୁ ନେଇକି, ସେମିତି କରିହବ। ବା ତା ଛଡା ଆଉ ଗୋଟେ ବଡ କଥା ହେଲା ଯେ ନିଜ ମାଟିରେ, ନିଜ ଜନ୍ମସ୍ଥାନରେ ଥାଇ ବହୁତ କଥା ଜଣେ କରିପାରିବ। ମା କହିଛନ୍ତି, ଜନ୍ମରେ ଯେତେବେଳେ ଜଣକୁ ଦିଆହେଇଛି, ତାର ସେଇଠି ହିଁ ତାର ପ୍ରକୃତରେ ତା ଚତୁଃପାର୍ଶ୍ୱରେ ତାର ସବୁ ସମ୍ପର୍କ ଥାଏ ତା ପ୍ରକୃତି ସହିତ। ଏମିତି ସମ୍ପର୍କ ଗଢି ଉଠିବ ଧୀରେ ଧୀରେ, ସେ ସେଇଠୁ ନିଜକୁ ମୁକ୍ତ ଭାବରେ ବଞ୍ଚିବ। ସେଇଠି ବଞ୍ଚୁଥିବ, କିନ୍ତୁ ସେଇଠି ତାର ବହୁତ ଭୁଲ ଭଟକା ଥିବ, ସମସ୍ୟା ଥିବ, ଅସୁବିଧା ଥିବ। ସେ ତାକୁ ସବୁବେଳେ ଦୂରେଇକି ଦୂରକୁ ପଳେଇ ଯାଉଥିବ। ତାକୁ ଜାଣିନବ, ତାର ପ୍ରକୃତି ଜଣା ପଡିଯିବ ବା ତାର ସମସ୍ୟା ସବୁ ଲାଗି ରହିବ। ଆରେ, ତାକେ ହିଁ ସମାଧାନ କରିବା ପାଇଁ ତତେ ସେଇଠି ଜନ୍ମ ଦିଆହେଇଛି। ତେଣୁ ଯେମିତି କଥା, ତେଣୁ ସେଇ ସବୁକୁ ଆଧାର କରି ବ୍ୟକ୍ତି ଭିତରେ ମଧ୍ୟ ରୋଜଗାର କ୍ଷମ ହବାର ମଧ୍ୟ ସମ୍ଭାବନାଟି ସେଇ ଜାଗାରେ ଥିବ। ତେଣୁ ସେ ସେଇଠି କଣ କରିବ ନା ନିଜେ ନିଜକୁ ଗଢିବାକୁ ବ୍ୟବସ୍ଥାଟିଏ କରିବ। ତେଣୁ ବାପା ମା ପିଲାମାନଙ୍କୁ ସେଇ ସବୁ ପରିବେଶରେ ଥାଇ କେତିକି ମିଶି ହବ, କେତିକି ମିଶିବାନି, ଏସବୁ ଦିଗକୁ ମଧ୍ୟ ଦୃଷ୍ଟି ଦବ। ଏବଂ ତା ସହିତ କିଏ କଥା କହୁଛ କି? କିଏ କଥା କହୁଛି? ତା ସହିତ ପିଲାମାନଙ୍କର ଶିକ୍ଷା ଦୀକ୍ଷା ପାଇଁ ଯୋଉ ଏଇ ପ୍ରକାର ଅନୁଷ୍ଠାନକୁ ବା ଆମ ଭଳି ଅନୁଷ୍ଠାନକୁ ତମେ ପଠଉଛ, ତମକୁ ନିଜକୁ ପ୍ରସ୍ତୁତ ହବାକୁ ପଡିବ ଯେ ଆମେ ଜନ୍ମର ରହସ୍ୟ କଣ, ଆମେ ନିଜକୁ ଚିହ୍ନିବା, ଜାଣିବା ଏବଂ ନିଜର ପ୍ରତ୍ୟେକ ଗତିବୃତ୍ତି, ଯେମିତି ମନ, ପ୍ରାଣ, ଶରୀରର ଇଏ ବା ସମ୍ଭାବନା କଣ ଅଛି, ମା କଣ କହିଛନ୍ତି, ଆଉ ତାକୁ ଚିହ୍ନିବା, ଜାଣିବା, ବୁଝିବା ବା ଆମ ପୁରୁଣା ପୂର୍ବ ପୁରାଣ ପୋଥି ସବୁ କଣ କହିଛନ୍ତି ମଣିଷର ଭାଗ୍ୟ ବିଷୟରେ, ମା ଶ୍ରୀଅରବିନ୍ଦ କଣ କହୁଛନ୍ତି, ଆମର ଅଞ୍ଚଳରେ ହେଇଥିବା ପର୍ବ ପର୍ବାଣୀ ଇଏ କଣ, ଆ ସହିତ ଆମର ସମ୍ପର୍କ କଣ, ଏସବୁ ସେ ତନଖି ତନଖି ଜାଣିବା ଦରକାର, ଜଣେ ବୁଝିବା ଦରକାର। ସବୁବେଳେ ଜାଣିବ, ଆମେ କେବଳ ଖାଲି ପେଟ ଚାଖଣ୍ଡକେ ପୋଷିବା ପାଇଁ ଜନ୍ମ ହେଇନେ, ଆମକୁ ମଧ୍ୟ ସବୁ ଜୀବନର ରହସ୍ୟ ଖୋଜିବାକୁ ପଡିବ। ଯୋଉ ସ୍ତ୍ରୀ, ଯୋଉ ପୁଅ ଝିଅ, ଯୋଉ ସ୍ୱାମୀ ବା ଶ୍ୱଶୁର ଶାଶୁ ବା ବାପା ମା ପାଇଛେ, ଏମାନେ ସବୁ କିଏ ମୋର, ବା ପରିବାର ପରିଜନ, ଦେଶ, ଇଏ ମୋର ସହିତ ସମ୍ପର୍କ କଣ? ମୁଁ କଣ ସବୁଦିନ ଏଇଠି ଥିମି ବା ଆଙ୍କ ସାଙ୍ଗେ ରହୁଥିମି ନା ଏମାନଙ୍କ ପାଇଁ ପୁରା ନିଜକୁ ହଜେଇ ଦେମି, ଭାବିମିନି, ନିଜକୁ ପ୍ରସ୍ତୁତ ହବାକୁ ଚେଷ୍ଟା କରିବିନି, ଏଇଟା ଠିକ ହବ କି? ଧରାଯାଉ ଯେବେ ମୋର ଇଚ୍ଛା ହେଲା, ମୁଁ ଚିହ୍ନିନି, ନିଜକୁ ବୁଝିନି, ମୁଁ ଏଠି ଦେଖିନି ମୋ ପରିବାର କେମିତି ମୋ ସାହାଯ୍ୟ କରୁଛନ୍ତି ବା ବାପା ମା ମୋର କେମିତି, ଭାଇ ଭଉଣୀ ମୋର କେମିତି, ବନ୍ଧୁବାନ୍ଧବ କେମିତି। ତେଣୁ ମୁଁ ସେଠୁ ନିଜକୁ ସଂଯତ କରିନି ବା ନିଜକୁ ଏକ ସୁରକ୍ଷିତ ଜାଗାକୁ ଆସିବା ପାଇଁ ଚେଷ୍ଟା କନି, କାରଣ ମୁଁ ଜାଣିଛି ଏମାନେ ଯଥେଷ୍ଟ ସହଯୋଗ କରିପାରିବେ ନାହିଁ। ଏମାନେ ମତେ ଉପରକୁ ଯିବା ଅପେକ୍ଷା, ଦବା ଅପେକ୍ଷା, ମୋ ଆତ୍ମା ଯୋଉ ମୋର ସବୁଠାରୁ ନିଜର ବନ୍ଧୁ, ମୋର ନିଜର ମାନେ ରକ୍ଷାକର୍ତ୍ତା, ମୋ ନିଜର ମୋ ଜୀବନର ସେ ହେଲା ନାବିକ ବା ନିର୍ଦ୍ଦେଶକ, ତା କଥା ଶୁଣିବା ବେଳକୁ, ଦେଖିବା ବେଳକୁ ମତେ ବହୁତ ତଳ ସ୍ତରର ଜୀବନକୁ ଛାଡିବାକୁ ପଡିବ। ତେଣୁ ସେଇ ପାଇଁ ମୁଁ ଗୋଟେ ନିଜକୁ ସଂକୁଚିତ କନି, ନିଜକୁ ନିୟନ୍ତ୍ରଣ କନି ଏବଂ ଯୋଉ କହିନି ଝିଅ ପାଇଁ ସ୍କୁଲ କରୁ କରୁ ନିଜକୁ ଖୋଜି ପାଇନି, ବୁଝିପାଇନି, ହୋ ନିଜ ଜନ୍ମ ରହସ୍ୟ ତାହେଲେ ମୁଁ ଏଇ ବାଟେ ପାଇଲି। ତେଣୁ ବାପା ମା ମାନଙ୍କର ବଡ ଭୂମିକା ହେଲା ନିଜକୁ ଖୋଜିବା। ନଚେତ ଗୋଟେ ସମୟ ଆସିବ, ବାପ ଖାଇଲେ ତାଳ ପୁଅକୁ ହବ କାଳ ନ୍ୟାୟରେ ଆମେ ଯଦି ଭୁଲ ପଦକ୍ଷେପ ନବା, ଆମ ପାଇଁ ଆମ ପୁଅ ଝିଅ ମାନଙ୍କ ଜୀବନ ବି ନଷ୍ଟ ହବ। ତେଣୁ ଆମେ ମାନେ ଯଦି ବୁଝିପାରି ନବା ଯେ ମୁଁ କୋଉ ଜୀବନ ବାଛିବା ଦରକାର, କେମିତି ଜୀବନ ବଞ୍ଚିବା ଦରକାର, କଣ ଖାଇବା ଦରକାର, କଣ ନ ଖାଇବା ଦରକାର, କାହା ସହିତ ସମ୍ପର୍କ ରଖିବା ଦରକାର, କାହା ସହିତ ନ ରଖିବା ଦରକାର। ସମାଜରେ ବିଭିନ୍ନ ଚରିତ୍ରର ଲୋକ ଅଛନ୍ତି। ଯଦି ମୁଁ ମତେ ଖୋଜିବାକୁ ରହସ୍ୟଟି ଭେଦି ପାରିମି, ସତ୍ୟରେ ବଞ୍ଚିବାକୁ ହେଲେ କେତେ କେତେ ଅସତ୍ୟ ପଥରୁ ମତେ ଧୀରେ ଧୀରେ ଓହରି ଆସିବାକୁ ପଡିବ, ଅନ୍ୟାୟ ଅଧର୍ମୀ ମାନଙ୍କ ପାଖରୁ ଓହରି ଆସିବାକୁ ପଡିବ।
ବା ମିଥ୍ୟାଚାରୀ ଦୁଷ୍ଟ ଲୋକଙ୍କ କତିରୁ ଦୂରେଇବାକୁ ପଡିବ। ଆଉ କେତେ ନିଜ ଉପରେ, ନିଜ ଗୋଡ ଉପରେ, ନିଜ କାନ୍ଧ ଉପରେ ନିଜକୁ ଭରସା କରିବାକୁ ପଡିବ। ଆଉ ତା ସହିତ ସେଇଠି ମତେ ମା ସାହାଯ୍ୟ କରିପାରିବ। ନଚେତ ଆମେ ଯେତିକି ଆମେ ଏଣୁ ତେଣୁ ଲୋକ ସହିତ ସମ୍ପର୍କ ରଖୁଥିବା ବା ମିଶୁଥିବା, ବସୁଥିବା, କଥା ହଉଥିବା, ସେତିକି ଆମ ଜୀବନ ତ ଦୁର୍ବିସହ ହବ ହବ, ଆମ ପିଲାଙ୍କ ଜୀବନ ବି ନଷ୍ଟ ହବ। କାରଣ ଆମେ ଦେଖିଛେ ଆଜି ପର୍ଯ୍ୟନ୍ତ ନିଜ ପରିବାର ଭିତରେ କେମିତି ବହୁତ କୁତ୍ସା ରଟନା ଅଛି, ନିନ୍ଦା ଅଛି, ଆଉ ଘୃଣା ଅଛି। ମଣିଷକୁ ଗୋଟେ ଉଚ୍ଚତର ଚେତନା ଦବା ଅପେକ୍ଷା ସମସ୍ତେ ତାକୁ ଶିଖେଇଥାନ୍ତି ସବୁ ତଳ କଥା ଶିଖେଇବେ। ହଁ, ତା ବୋଲି ନୁହେଁ ଯେ ଆମ ପରିବାରରେ ଆମ ଭିତରେ ସେ ସମସ୍ୟା ନାହିଁ, ଅଛି। ତାକୁ କିନ୍ତୁ ଅତିକ୍ରମ କରୁଥିବା। ମାଙ୍କ ଯୋଉ କାମ ହେଲା ତାକୁ ଅତିକ୍ରମ କର। ଯେମିତି ତମେ ଜଡରୁ ଆସିକି ଜୀବନ ମାନେ ପଶୁ ପକ୍ଷୀରେ ପହଞ୍ଚିଲ, ପଶୁ ପକ୍ଷୀରୁ ଆସିକି ବଣ ମଣିଷ ବା ମାଙ୍କଡ, ବଣ ମଣିଷ, ତାପରେ ମଣିଷ, ସେଟା ମଣିଷରୁ ଉପରକୁ ଚାଲ। କାରଣ ଆଜି ପର୍ଯ୍ୟନ୍ତ ସମସ୍ୟା ଆମକୁ ଛାଡୁନାହିଁ। ତାର କାରଣ ହେଲା ଆମେ ଯେତେ ପର୍ଯ୍ୟନ୍ତ ଆମ ଭିତରେ ଥିବା ଆତ୍ମାର କଥା ଶୁଣିନେ, ଏ ସମସ୍ୟା ଛାଡି ପାରିବ ନାହିଁ, ଛାଡିବ ନାହିଁ। ତେଣୁ ମନ ପ୍ରାଣର ବହୁତ ଆବଶ୍ୟକତା ଥାଏ, ଯେଉଁଗୁଡାକ ନିମ୍ନରେ ଗୋଟେ ଅଛି, ଗୋଟେ ଉଚ୍ଚ ସ୍ତରରେ ଚିନ୍ତା ଚେତନା ଅଛି। ନିମ୍ନ ସ୍ତର ମନ ଚେତନା ଗୁଡାକ ବା ପ୍ରାଣ ଚେତନା କଣ କରୁଥିବ ନା ପଶୁ ପକ୍ଷୀର ଯେମିତି ଅତି ଇନ୍ଦ୍ରିୟ ଲାଳସା, ଅତି ଖାଇବା, ଅତି ଶୋଇବା, କିଛି କରିବାନି, କୁଢିଆ ବା ପର ନିର୍ଭରଶୀଳ। ପଶୁ ପକ୍ଷୀ ମାନେ ପର ନିର୍ଭରଶୀଳ ନା, ଆଉ ସେମାନେ କେବେ ଉତ୍ପାଦନ କରି ନିଜେ ଖାଇପାରିବେନି। ଯାହା ଦ୍ୱାରା ଘାସ ଯଦି ନ ମିଳିଲା, ସେ ପର ଶୁଖି ଶୁଖି ମରିଯିବେ। କିନ୍ତୁ ମଣିଷଟାକୁ ଛାଡ଼ିଦେ, ସିଏ କଣ କରିବ? ଘାସ ଯଦି ନ ଉଠୁଛି ବା ପନିପରିବା ନାହିଁ, ଆଉ କେଇଠି ତିଆରି କରିବ, ଆଉ କୋଉଠି ଧାର କରି ଆଣିବ, ବା ଆଉ କୋଉଠି ଯାଇକି ସେ ନୂଆ ଜାଗା ରହିବ। ଏ କଥା ସବୁ ହବ। ତେଣୁ ଜୀବନରେ ଆମେ ପଶୁ ପକ୍ଷୀର ଯୋଉ ଇନ୍ଦ୍ରିୟ ଜନିତ ସବୁ ସମସ୍ୟା କଥା ଆମ ଜୀବନରେ ବି ଘଟେ, ଆମେ ତାକୁ ଅତିକ୍ରମ କରିବା। ତେଣୁ ବାପା ମା ପିଲାକୁ ଏଇଭଳି ସ୍କୁଲରେ ଛାଡିବା ବେଳେ ତାକୁ ଯଥେଷ୍ଟ ଚିନ୍ତା କରିବାକୁ ପଡିବ। କାରଣ ସାଧାରଣ ସ୍କୁଲରେ ଦେଖ ଛାଡିଦବୁ ଅଣ୍ଡା ଚାଉଳ ଡାଲି, ଆମର ଦେଖୁଛେ ଢେର ସ୍କୁଲ ଓଡିଶା ସାରା ମୁଁ ଶୁଣୁଛି କଣ ହେଇଛି ନା ଏବେ ଯୋଉ ପଡିଯାଇଛି ଯୋଉ ଆମର କଣ କରୁଣା ସମୟରେ ଆମ ସବୁ ସ୍କୁଲ ବନ୍ଦ। ଅନେକ ବାପା ମା ଆମ ସ୍କୁଲ ମାନଙ୍କରୁ ପିଲା ନେଇ ସାଧାରଣ ସ୍କୁଲରେ ଆଡମିସନ କରିଦେଇଛନ୍ତି ଏବଂ ଏଠୁ ସାର୍ଟିଫିକେଟ ବି ଅନେକ ନେଇନାହାନ୍ତି, ଆଡମିସନ କରିଦେଲେଣି। ଆଚ୍ଛା, କରିଦେବା ଫଳରେ କଣ ହେଇଛି ଲାଭ ନା ସେମାନଙ୍କ ମତ ହେଲା ଯାହା ତ ଅଣ୍ଡା ଚାଉଳ ପାଇଁ ଯୋଉ ପଇସା ମିଳୁଛି ସେଟା ମିଳିବ, ସାଇକେଲ ମିଳିବ, ବହି ମିଳିବ, ଲୁଗାପଟା ମିଳିବ, ଆଉ ଅନ୍ୟାନ୍ୟ ଯାହା ସହଯୋଗ ସବୁ ମିଳିପାରୁଛି ମିଳିବ। ତେଣୁ ଆମର ଯେବାଠୁ ଚଳିଗଲେ, ତାମାନେ ଗୋଟେ ଯାହା ଚାଲିଛି ଜୀବନ ତା ସହିତ ସାଲିସ ହେଇଗଲେ। ଏଠି ଯୋଉ ଆସିଥିଲେ ଗୋଟେ ଲକ୍ଷ୍ୟ ଥିଲା ଏକ ଉଚ୍ଚତର ଜୀବନ ବଞ୍ଚିବି, ଆଉ ସେଇଭଳି ତ ଅଣ୍ଡା ଚାଉଳ ଡାଲି ଭାତ ପିଠା ମାଛ ସେଟା କୋଉଠି ମିଳୁନି ଆଜିକାଲି। କାହାକୁ ଅଭାବ? ଆଜିକାଲି ଡେଲି ତ ମଦ ମାଂସରେ ତ ଖର୍ଚ୍ଚ ହେଇଯାଉଛି 200 500 ହଜାର ହଜାର ଟଙ୍କା ଲୋକଙ୍କର, ଅନେକ ଲୋକଙ୍କର ବା ଡେଲି। ଆଚ୍ଛା, କୋଉଠି କଥା ଶୁଭୁଛି? କୋଉଠି କଥା ଶୁଭୁଛି? ତ ବୁଝିବାକୁ ପଡିବ, ଆମ ଭିତରେ ଆମେ ଯଦି ଉଚ୍ଚତର ଜୀବନକୁ ଚିନ୍ତା କରୁନେ, ଦେଖ ଏଇଠି ପାଠଚକ୍ରରେ ବସିଛ ତମେ, କିନ୍ତୁ ଅନ୍ୟ ଆଡେ କେମିତି କଥାବାର୍ତ୍ତା ହଉଛ, ତାହେଲେ ତମେ କେତେ ସଚେତନ? ପିଲାଙ୍କୁ ଛାଡିକି କେତେ ସଚେତନ? ଆଉ ତମ ପିଛେ ଏତେ ଯୋଉ ସମୟ ଦଉଛୁ, କଣ ପାଇଁ ଦବୁ? ଆମକୁ ଭାବିବାକୁ ପଡୁଛି ଏଇ ସମୟ ଦବାରେ ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ଏମିତି ଜୀବନକୁ ଖାମଖିଆଲି ଭାବେ ନେଇନୁ, ଏମିତି ଠକ କୋଢିଆ ଲୋକ ନୁହେଁ, କିଛି ନ ମିଳିଲା ବୋଲି ଭଗବାନଙ୍କ ଆଶ୍ରୟ ନେଇଛୁ। ଏଠି ସେଇ ଜୀବନ ନୁହେଁ ବା ବୟସ ହେଇଗଲା ବୋଲି ଏଠି ଆସି ରହିନୁ। ଆମେ ଯଥେଷ୍ଟ ଯୁବକ ବୟସ ଥିଲାବେଳେ, ଚାକିରି ଥିଲାବେଳେ, ସବୁ ସମ୍ପତ୍ତି ଥିଲାବେଳେ, ସବୁ ପ୍ରକାର ବାହାଦୁରୀ ଥିଲାବେଳେ ଆସିକି ଜୀବନ ନେଇଛୁ। କାରଣ ମା କହୁଛନ୍ତି, ଯେତେବେଳେ ତୋର ପ୍ରାଣର ମନର ଯଥେଷ୍ଟ ସମ୍ଭାବନା, ଦାମ୍ଭିକତା ବା ସାମର୍ଥ୍ୟ ଅଛି, ସେଇ ସମୟରେ ଯଦି କେହି ଏଇ କ୍ଷେତ୍ରକୁ ପଶି ଆସେ, ଜାଣିବ ଯେ ତା ଜୀବନ ଉଜ୍ଜଳ। ଆଉ ଯିଏ ଯଦି ଭାବୁଛି ଜୀବନଟା କଣ କରିବୁ, କେମିତି ଚଳିବୁ, ବୁଢା ବେଳକୁ କଣ ହବ, ଆଉ ଖାଇବୁ କେମିତି, ରହିବୁ କେମିତି, କିଛି ତ ନାହିଁ, ଯେ ଚାକିରି କରିଦବା ବା କାହା ଅଧୀନରେ ଯାଇକି ମୁଣ୍ଡ ଗେଞ୍ଜିବା, ସେ ଜୀବନ ଇଏ ନୁହେଁ। ଏଟା କୌଣସି ଏକ ବୀର ଦେଶପ୍ରେମୀ ମାନେ ଆଦର୍ଶ ସୈନିକ ଠାରୁ ବହୁ ମହତ୍ତର ଜୀବନ ଇଏ, ବା ସାଧାରଣ ଆଧ୍ୟାତ୍ମିକ ଜୀବନ ଠାରୁ ବହୁ ଭିନ୍ନ ଏକ ଜୀବନ ଇଏ।
ଆଉ ଏକ ଚ୍ୟାଲେଞ୍ଜ ଗୋଟେ ମୁହୂର୍ତ୍ତ ଆସୁଛି ସମୟ, ମା କହୁଛନ୍ତି କେବଳ ସତ୍ୟରେ ହିଁ ପୃଥିବୀ ଚାଲିବ, ମିଛୁଆ ମାନଙ୍କର ସ୍ଥାନ ନାହିଁ ସେଠି, ଟାଉଟର ଚୋର ଖଣ୍ଟ ମାନଙ୍କର ସ୍ଥାନ ନାହିଁ, ଏଠି ଗୋଟେ କଥା ଏଠି ଗୋଟେ କଥା, ଏମାନଙ୍କର ସ୍ଥାନ ନାହିଁ। ଡୁପ୍ଲିକେଟ ଲୋକ ମରିକି ପଚିବେ ଆଗକୁ, ଅପେକ୍ଷା କର ତମେ ସବୁ କେତେ ହଇରାଣ ହେବେ, କେତେ ବିପଦରେ ପଡିବେ। ଏଭଳି କରୁଣା କେମାନଙ୍କୁ ଧରୁଛି? ଆଜି ତ ସମ୍ବାଦରେ କହୁଥାଏ ଯେ ସ୍କୁଲ ଖୋଲିବାର ନାଁ ଧରୁନି ସରକାର। ଏକ ହାଇ କିଏ ଗୋଟେ ସୁପ୍ରିମକୋର୍ଟର ପିଲାଟେ କରିଥିଲା କେସ୍ ସୁପ୍ରିମକୋର୍ଟ କି ହାଇକୋର୍ଟ, ସେଠୁ ସେ ଅର୍ଡର ଦେଇଛି ସରକାର ଯେବେ ଚାହିଁବେ ଖୋଲିବେ। ଅର୍ଥ ସରକାର ଜନପ୍ରତିନିଧି, ସେମାନେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ପ୍ରତ୍ୟେକ ଏରିଆ ବୁଲୁଛନ୍ତି, ସିଏ ଦେଖିବେ ଯାହା ପରିସ୍ଥିତି ସେ ଅନୁସାରେ ଖୋଲିବେ। ପିଲାମାନେ ଏତେ କହିନେ ବି କିଛି ଲାଭ ହବନି, କାରଣ ସେ ଜାଣୁଛନ୍ତି। ଏବେ ବି ଆଜି ଆଉ ଗୋଟେ ସମ୍ବାଦ ସେ କହୁଥିଲା ଯେ ଦ୍ୱିତୀୟ ଡୋଜ ଟୀକା ନେଲା ପରେ ବି ଆମକୁ 10 ଦିନ ପୁରୀ ମାନେ କ୍ୱାରେଣ୍ଟାଇନରେ ରହିବାକୁ ପଡିବ। ତାମାନେ କୋଉମାନେ ରହୁଛନ୍ତି? ଯେମାନେ ଭୟଭୀତ, ଯେମାନେ ଡରୁଆ, ଯେମାନେ ଭଗବାନ ଉପରେ ଭରସା କରୁନାହାନ୍ତି, ସେଇମାନେ ଡରୁଆ ହୁଅନ୍ତି, ସେମାନେ ଭୟଭୀତ ହୁଅନ୍ତି। ସେମାନେ ସାଧାରଣ ଟୀକା ଉପରେ ଭରସା କରନ୍ତି, ସେମାନେ ଭଗବାନ ଉପରେ ଭରସା କରିପାରିବେନି। ତେଣୁ ଆମେ ଯୋଉ ପିଲାମାନଙ୍କୁ ଏଠି ପଢଉଛୁ, ଯୋଉ ପିଲାମାନେ ଏଠି ଆସିବା ଉଚିତ, ସେମାନଙ୍କ ବାପା ମା ମାନେ ନିର୍ଭୀକ ହବା ଦରକାର, ଜଣେ ସଚ୍ଚୋଟ ଭକ୍ତ ହବା ଦରକାର। ସାଧାରଣ ମଣିଷ ସହିତ ଖାଇବା, ବସିବା, ତାସ ଖେଳିବା, ମଜାମସ୍ତି କରିବା, ଆଉ ଚାକିରି କରିବା, ଏଇ ସବୁ ବାପା ମାର କିଛି ମୂଲ୍ୟ ନାହିଁ ଏଇ ସ୍କୁଲ ପାଇଁ। କାରଣ ସେମାନେ ଭରସା କରିପାରିବେନି ତାଙ୍କର ସବୁବେଳେ ତ ଏତେ ପରେ ବି ସେମାନେ ଦେଖ ପିଲା ପାଇଁ ଯେତିକି ଦରକାର ଆର୍ଥିକ ସାହାଯ୍ୟ ଦବା କିମ୍ବା ଆଉ ଅନ୍ୟାନ୍ୟ ପିଲାର ଯାବତୀୟ ଖର୍ଚ୍ଚ ମେଣ୍ଟେଇବା, ସେତିକି ବି ମାନେ କରିପାରିବା କଷ୍ଟ ହେଇ ପଡୁଛି। କାରଣ ଏଠି ଏକ ଆଦର୍ଶ ଜୀବନ ବଞ୍ଚୁଛ ତ, ତେଣୁ ତମ ପାଇଁ ବି ଅର୍ଥ ଯଥେଷ୍ଟ ଆସିବନି ତମ ଅନ୍ୟ ଆଡୁ। ଏଟା ମନେ ରଖ। ଆମେ ବି ଯେମିତି ଅର୍ଥ ପାଇଁ ସମସ୍ୟା ଅଛି, ତମର ବି ହବ। କିନ୍ତୁ ତମେ ଟାଉଟର ଲେବୁଲ ପଳେଇ ଯାଅ, ତମର ବହୁତ ପଇସା ଆସିବ, ବହୁତ ପଇସା ଆସିବ, ଠକେଇ ଆଡୁ ଏଠି କରିବ ସେଠି କରିବ। କାରଣ ଆମେ ନୂଆ ଜଗତ ଖୋଜୁଛେ ତ, ନୂଆ ମଣିଷ ଖୋଜୁଛୁ। ତେଣୁ ଅର୍ଥ ଏବେ ପରା ଅସୁର ଅଧୀନରେ ଅଛି, ମା କହୁଛନ୍ତି। ତେଣୁ ଅସୁର ଅଧୀନରେ ଥିବା ଅର୍ଥକୁ ଅସୁର ହିଁ ଆଣିପାରିବ। ଅସୁର ଯିଏ ଥିବ ସେ ପାଇବ ତା ଦେହରୁ ପଇସା ସହଯୋଗ। ଭଗବାନଙ୍କ ଅଧୀନକୁ ଆସିନି। ସେ କହୁଛନ୍ତି ଭଗବାନ ଅଧୀନକୁ ସେଇଦିନ ଆସିବ ଯେତେ ତମେ ସଚ୍ଚୋଟ ଜୀବନ ଯାପନ କରିବ, ସତ୍ୟରେ ବଞ୍ଚିବ, ସତ୍ୟରେ ଲୋକ ଗୋଟେ ଆସିବେ, ସମୟ ଆସିବ। ଧରାଯାଉ ଆମ କଥା କହିବା, ଆମେ ବି ସତ୍ୟରେ ବଞ୍ଚିବାକୁ ବହୁତ ଚେଷ୍ଟା କରୁଛୁ ଏବଂ ଲାଗି ରହିଛୁ। ତମେ କହିବ ତାହେଲେ ତମକୁ କେତେ ଅର୍ଥ ଆଉଛି? ହଁ ଆଉଛି, ଯେତିକି ଆବଶ୍ୟକ ସେତିକି ଆସିବ ବା ଠିକ ସମୟରେ ଆସିବ ବା ଆସିବା ପାଇଁ ମା ଆମକୁ ପ୍ରସ୍ତୁତ କରୁଛନ୍ତି। ଆମେ ସେ ପାଇଁ ଭଳି ହବାନି, ପାଗଳ ହବାନି, ବାୟା ହବାନି, ଏ ହେଲା କଥା। ତେଣୁ ଆମେ ବାପା ମା ମାନେ ବହୁତ ପ୍ରସ୍ତୁତ ହବା, ନିଜକୁ ତିଆରି କରିବା, ଏ କାର୍ଯ୍ୟକ୍ରମରେ ସାମିଲ ହବା। ଆମର ଏଇ ଯୋଉ ବହୁତ ଅନଲାଇନ କାର୍ଯ୍ୟକ୍ରମ ହଉଛି, ତମେ ତ କାଇଁ ମିଶୁନ ଏଥର କାଇଁ? ଯୋଉ ଦଶ କର୍ମ ଧାରା କାର୍ଯ୍ୟକ୍ରମ ହେଲା ସେଦିନ, ତମେ କାଇଁ ଦି ଜଣ ଯାକ ରହିଲନି? ତ ଏଇଟା ଗୋଟେ ସମସ୍ୟା, ଏଇଟା ରହିବା ଦରକାର। ତମକୁ ପଠେଇଥିଲି ସବୁ ଗ୍ରୁପରେ ପାଇଥିବ ସେଗୁଡାକ, ସେଇ ମେସେଜକୁ ପଢ, ଜାଣ, ନିଶ୍ଚୟ ଜାଣ। 8ଟା ବେଳକୁ ଆମେ କରୁଛୁ, 8ଟାରୁ 9ଟା ସମୟ ଦିଅ। ରବିବାର କେବଳ ଏଟା ହେଇଛି, ଯାହା ବି ହେଲେ ସମୟ ଦେବାକୁ ପଡିବ, ତମକୁ ଜାଣିବାକୁ ପଡିବ ସେ ବିଷୟରେ, ମାଙ୍କ ବିଷୟରେ ବୁଝିବାକୁ ପଡିବ। ନଚେତ ତମେ ବି ଅନ୍ୟ ଗାର୍ଡିଆନ ଭଳି ଦିନେ କହିଦବ ଆମ ପିଲାର ଭାଗ୍ୟ କିଛି ହେଲାନି, ଲାଭ ହେଲାନି। କାରଣ ଏଇଟା ସତ୍ୟ ଯୁଗ ପାଇଁ ପିଲାଙ୍କୁ ତିଆରି କରାହଉଛି, ଏଇଟା ଭୁଲିଯିବାନି। ହଉ, ଏତି ରଖିବା, ସମୟ ହେଇଛି। ଆଉ ସାଇଲେନ୍ସ ହବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ।